କର୍ଣ୍ଣାଟକ ବାବଦରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା। ଟାଇମ୍ସ ଅଫ୍ ଇଣ୍ଡିଆ ଏ ସଂକ୍ରାନ୍ତରେ ଗୋଟିଏ ରିପୋର୍ଟ ପ୍ରକାଶ କରିଛି। ଆଉ ଏଇ ରିପୋର୍ଟରେ କୁହାଯାଉଛି, 30% ଡେଥ୍ କର୍ଣ୍ଣାଟକରେ ଏଭଳି ଲୋକଙ୍କର ହୋଇଛି ଯେଉଁମାନଙ୍କର କୌଣସି କୋମର୍ବିଡିଟିଜ ନାହିଁ, ଅର୍ଥାତ୍ ସେମାନେ ଅନ୍ୟ କୌଣସି ରୋଗରେ ପୀଡ଼ିତ ନଥିଲେ। ଗତ କିଛି ଦିନର ତଥ୍ୟକୁ ଯେତେବେଳେ ବିଶ୍ଳେଷଣ କରାଯାଉଛି, ସେତେବେଳେ ସେକେଣ୍ଡ ୱେଭର ବା କରୋନାର ଏଇ ଦ୍ୱିତୀୟ ଲହରର ଏକ ଚିନ୍ତାଜନକ ଦିଗ ସମସ୍ତଙ୍କ ସାମ୍ନାକୁ ଆସୁଛି। ଏହାର ଅର୍ଥ ଯେଉଁମାନେ ଫିଟ୍ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ରୋଗ ନାହିଁ, ସେମାନେ ମଧ୍ୟ କରୋନାର ଏଇ ଦ୍ୱିତୀୟ ଲହରର ଶିକାର ହେଇଯାଉଛନ୍ତି। ଗତ 7 ଦିନର ତଥ୍ୟକୁ ନେଇ ଏଭଳି ବିଶ୍ଳେଷଣ କରାଯାଇଛି। ଏପ୍ରିଲ 21ରୁ ଆରମ୍ଭ କରି 1274 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ସେମାନଙ୍କ ଭିତରୁ 373 ଜଣଙ୍କର ମୃତ୍ୟୁ ଏମିତି ଗତ 7 ଦିନରେ ହେଇଛି ଯେଉଁମାନଙ୍କର କୌଣସି ପ୍ରକାର କୋମର୍ବିଡିଟିଜ ନଥିଲା, ଅର୍ଥାତ୍ କୌଣସି ଅଲଗା ରୋଗ, diabetes, hypertension, blood pressure, heart disease, ଏଭଳି କୌଣସି ପ୍ରକାର ରୋଗ ନଥିଲା। ଜେନେରାଲି ଯୋଉ ରୋଗରେ ପୀଡ଼ିତ ହୋଇ ଲୋକମାନଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବରେ ତଥ୍ୟ ଦିଆଯାଉଛି। ତ ଏଇ ଦିଗ ଆସିବା ପରେ ପ୍ରଶ୍ନ ଉଠୁଛି, କିଏ ଏହାର ସଂକ୍ରମଣର ଶିକାର ହେବ ଏବଂ ତାର ସ୍ଥିତି କଣ ରହିବ, ସେ ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆସିପାରୁନାହିଁ ବର୍ତ୍ତମାନ ସମୟରେ। ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ସାମିଲ ଅଛନ୍ତି, ଆଲୋଚନା କରିବା। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡାକ୍ତର ଚୌଧୁରୀ, ଏହାର ଅର୍ଥ କଣ ଯେ ଯେତେବେଳେ ଲୋକମାନେ କୌଣସି ପ୍ରକାର ରୋଗରେ ପୀଡ଼ିତ ନାହାନ୍ତି କିନ୍ତୁ କୋଭିଡର ଦ୍ୱିତୀୟ ଲହରର ଶିକାର ହେଉଛନ୍ତି, ଆପଣଙ୍କ ଶରୀରରେ କୌଣସି ରୋଗ ନଥିବ କିନ୍ତୁ ଆପଣଙ୍କର ଡେଥ୍ ହୋଇଯାଉଥିବ କୋଭିଡ?
ଦେଖନ୍ତୁ, ଆମେ ଜାଣିଛେ ଯେଉଁ କୋଭିଡ଼ର 2021ରେ ଯେଉଁଟା ଦ୍ୱିତୀୟ ଲହର ଆସିଛି, ସେ ତ ପୁରୁଣା କୋଭିଡ଼ ହେଇକି ନାହିଁ, ତାର ମ୍ୟୁଟାଣ୍ଟ ରୂପ ଆସିଛି। ଆମର ପ୍ରଥମ ମ୍ୟୁଟାଣ୍ଟ ହଉ, ସିଙ୍ଗଲ ମ୍ୟୁଟାଣ୍ଟ ହଉ, ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ, ଏଇସବୁ ମ୍ୟୁଟାଣ୍ଟ ରୂପ ନେଇ ଆସିଛି। ଯେଉଁ ମ୍ୟୁଟାଣ୍ଟରେ ଆମେ ଦେଖୁଛେ ଗୋଟିଏ E484K mutation ହେଇଛି, ଯେଉଁଟାକି ଆମେ ଇମ୍ୟୁନ୍ ଏସ୍କେପ୍ ଭ୍ୟାରିଏଣ୍ଟ କହୁଛେ। ତା ମାନେ ଯଦି ଆପଣଙ୍କ ଦେହରେ ଇମ୍ୟୁନିଟି ସିଷ୍ଟମ୍ ଥିବ ଏବଂ ଇମ୍ୟୁନିଟି ଷ୍ଟ୍ରଙ୍ଗ ଥିବ, ତ ସେ ଭାଇରସର କାପାସିଟି ଅଛି ଆପଣଙ୍କ ଇମ୍ୟୁନିଟି ବ୍ୟାରିୟରକୁ ବ୍ରେକ୍ କରି ଆପଣଙ୍କୁ ଇନଫେକ୍ସନ୍ କରିବାର। ତ ସେଇଟା ମୁଖ୍ୟ କାରଣ ରହୁଛି। ଆମେ ଯେତେବେଳେ ଦେଖୁଥିଲେ 2020 ମସିହାରେ ଯେଉଁଟା କୋଭିଡ଼-19 ଥିଲା, ସେଇଟା କ'ଣ ଯେଉଁମାନଙ୍କର ଇମ୍ୟୁନ୍ ଡେଫିସିଏଣ୍ଟ ଥିଲେ କିମ୍ବା ଯେଉଁମାନେ ଓଲ୍ଡ ଏଜ୍ କି କୋମର୍ବିଡ୍ ରୋଗ ଥିଲା, ସେମାନଙ୍କୁ ଆଫେକ୍ଟ କରୁଥିଲା, ଯେଉଁମାନଙ୍କ ଦେହରେ ଇମ୍ୟୁନିଟି ନାହିଁ। କିନ୍ତୁ ଏଇ ଯେଉଁ ମ୍ୟୁଟାଣ୍ଟ ରୂପ ଆସିଛି, ଆପଣଙ୍କ ଦେହରେ ଇମ୍ୟୁନିଟି ଥିଲେ ବି ଏବଂ ଆପଣଙ୍କୁ କୌଣସି ରୋଗ ନ ହୋଇଥିଲେ ବି ଏବଂ ଆପଣ ୟଙ୍ଗ ପପୁଲେସନ୍ ଥିଲେ ବି, ଏଇଟା ଆପଣଙ୍କୁ ଶୀଘ୍ର ଆଫେକ୍ଟ କରୁଛି ଏବଂ ଆପଣଙ୍କର ଇମ୍ୟୁନିଟି ବ୍ୟାରିୟରକୁ ବ୍ରେକ୍ କରି ଆଫେକ୍ଟ କରୁଛି। ଦ୍ୱିତୀୟ ଜିନିଷ ମୁଁ କହିବି, ଏଇଟା ମେ ବି କୋଭିଡ଼ର ମ୍ୟୁଟାଣ୍ଟ ଭାରିଏସନ୍ ପାଇଁ ହେଇପାରେ। ଦ୍ୱିତୀୟ କାରଣ ମୁଁ ଯାହା ଭାବୁଛି, ଯେଉଁଟା ଆପଣ ତଥ୍ୟ ଦେଉଥିଲେ ଯେ କର୍ଣ୍ଣାଟକରେ ଏତେ ହାଇ ମୋର୍ଟାଲିଟି ହେଉଛି, ଯେଉଁଟାକି ଆମେ ସାରା ଦେଶରେ କିମ୍ବା ବିଶ୍ୱରେ ଭାବୁଛେ 1 to 2% mortality ରହିଲା ବେଳକୁ କର୍ଣ୍ଣାଟକରେ ମୋର୍ ଦ୍ୟାନ୍ 80% ମୋର୍ଟାଲିଟି ହେଉଛି, 80% ମୋର୍ଟାଲିଟି ହେଉଛି। ତ ଦ୍ୱିତୀୟ କାରଣ ହେଇପାରେ ଏଇଟା। ଆମେ ଭାବୁଛେ ଯେହେତୁ ଆମେ ଗୋଟେ 45 ଇୟର୍ସ ଅଧିକା ଲୋକଙ୍କୁ ଆମେ ଅଲରେଡ଼ି ଭ୍ୟାକ୍ସିନେସନ୍ ଦେଇସାରିଲେଣି, ତ ତାଙ୍କ ଦେହରେ କିଛିଟା ଏକ୍ସଟ୍ରା ଇମ୍ୟୁନିଟି ଡେଭଲପ୍ ହେଲାଣି। କିନ୍ତୁ ୟଙ୍ଗ ପପୁଲେସନ୍ କିମ୍ବା ୟଙ୍ଗ ଏଜ୍ରେ ଆମେ ଭ୍ୟାକ୍ସିନେସନ୍ କରିପାରିନେ, ଯାହାଫଳରେ ତାଙ୍କ ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ଏପର୍ଯ୍ୟନ୍ତ ହେଇପାରିନି। ତ ଦୁଇଟା ଜିନିଷ ମୁଁ କହିବି, ଯେହେତୁ ଭ୍ୟାକ୍ସିନେସନ୍ ୟଙ୍ଗ ଲୋକଙ୍କୁ ଦିଆଯାଇପାରିନାହିଁ ଏବଂ କୋଭିଡ଼ର ମ୍ୟୁଟାଣ୍ଟ ରୂପ ଯେଉଁଟା ନୂଆ ମ୍ୟୁଟେସନ୍ ନେଇକି ଆସିଛି, ଦୁଇଟି ଫ୍ୟାକ୍ଟର ରହୁଛି ଯାହାଫଳରେ ଏତେ ଡେଥ୍ ହେଉଛି, ଯେଉଁଟା ଆମେ କିଛି ରାଜ୍ୟରେ ଦେଖିବାକୁ ଚାହୁଁଛେ, ଦେଖିବାକୁ ପାଉଛେ ଯେଉଁଟା ଆମେ। ଆଉ ତୃତୀୟ ଜିନିଷ ମୁଁ ଏଠି କହିବାକୁ ଚାହିଁବି, ଯେତେବେଳେ ଏ ଭାଇରସରେ ଯେତେବେଳେ ଇନଫେକ୍ସନ୍ ହେଉଛି, ଯେତେବେଳେ ଆମେ କୋଭିଡ଼-19 ଦେଖୁଥିଲେ ଆର ବର୍ଷ, ଆମେ ଯେଉଁ ପ୍ରଥମ ଲହରୀ ଯାହା ଦେଖୁଥିଲେ କୋଭିଡ଼ ଯେଉଁମାନେ ନିମୋନିଆରେ ଆଫେକ୍ଟେଡ଼ ହେଉଥିଲେ, ସେ ପ୍ରଥମେ କିଛି ମାଇଲ୍ଡ ସିମ୍ପଟମ୍ସ ହେଉଥିଲା, 3ରୁ 7 ଦିନ ଗ୍ୟାପ୍ ଦେଉଥିଲା ଟିକେ ଲଙ୍ଗସ୍ ଇନଭଲ୍ଭ ହେବା ଲାଗି, ତାପରେ ଡ୍ୟାମେଜ୍ ହେବା ଲାଗି ଆଉ 3-4 ଦିନ ସମୟ ଲାଗୁଥିଲା। କିନ୍ତୁ ଏ ଯେଉଁ ମ୍ୟୁଟାଣ୍ଟ ରୂପ ଆମେ ଦେଖୁଛେ, ଇଏ ବହୁତ ଶୀଘ୍ର ଲଙ୍ଗସକୁ ଡ୍ୟାମେଜ୍ କରୁଛି ଆଉ ଏକା ସାଙ୍ଗରେ ୱିଦିନ୍ ସର୍ଟ ପିରିୟଡ଼ ଟାଇମ୍ରେ ବହୁତ ମେଜର ଏରିଆ ଡ୍ୟାମେଜ୍ କରିଦେଉଛି, ଯାହାଫଳରେ ଲୋକ ବହୁତ ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ବହୁତ ହେଉଛି ଆଉ ବହୁତ ଶୀଘ୍ର ଭେଣ୍ଟିଲେଟର ପଳାଉଛନ୍ତି, ଯାହାଫଳରେ ତାଙ୍କ ଦେହରେ ସିଭିୟର ଇମ୍ୟୁନ୍ ରିଆକ୍ସନ୍ ହେଇ, ଇନଫ୍ଲାମେଟରୀ ରିଆକ୍ସନ୍ ହେଇ ତାଙ୍କର ଅଲଗା କମ୍ପ୍ଲିକେସନ୍ ଦେଖାଯାଉଛି। ତ ଏଇ ତିନୋଟି ମୁଖ୍ୟ କାରଣ ରହୁଛି। ଭାଇରସର ମ୍ୟୁଟାଣ୍ଟ ରୂପ ମୁଖ୍ୟ କାରଣ କହିବି। ଦ୍ୱିତୀୟରେ ଯେହେତୁ ଟିକେ ଆମେ ଭ୍ୟାକ୍ସିନେସନ୍ ପଛେଇ ଯାଇଛେ, ସେଇଟା ମେ ବି ଦ୍ୱିତୀୟ କାରଣ ହେଇପାରେ।
ଓକେ ସାର୍, ଆଉ ଗୋଟିଏ ବଡ ଦିଗ ଆସୁଛି। ଆମେ ଅନେକ କ୍ଷେତ୍ରରେ ଦେଖୁଛୁ ଆରଟିପିସିଆର ଟେଷ୍ଟରେ ଭାଇରସକୁ ଚିହ୍ନଟ କରିବା ବା ଆପଣ ପଜିଟିଭ ଅଛନ୍ତି କି ନାହିଁ ତାକୁ ସ୍କିପ୍ କରି ଦିଆଯାଇ ପାରୁଛି ବା ସେଥିରେ ଚିହ୍ନଟ ହେଇପାରୁନାହିଁ। ଅର୍ଥାତ୍ ଯାହାର ବର୍ତ୍ତମାନ ଲକ୍ଷଣ ଅଛି, ତାର ଯଦି ଆରଟିପିସିଆର ଟେଷ୍ଟ ନେଗେଟିଭ ଆସୁଛି, ତାକୁ ଇମିଡିଏଟଲି ସିଟି ସ୍କାନ କରେଇ ନେବାର ଆବଶ୍ୟକତା ରହିଛି କି ଫଳରେ ଇନଫେକ୍ସନ ଲେବୁଲ କେତେ ରହୁଛି ତାହା ଜଣାଯାଇ ପାରିବ ଏବଂ ଆରମ୍ଭରୁ ଚିକିତ୍ସା କରାଯାଇ ପାରିବ। ଅର୍ଥାତ୍ ଆପଣଙ୍କର ଯଦି ଆରଟିପିସିଆର ଟେଷ୍ଟ ନେଗେଟିଭ ଆସୁଛି, ଲକ୍ଷଣ ଅଛି ଆପଣଙ୍କ ଶରୀରରେ, ତଥାପି ବି ଆପଣଙ୍କୁ ସଚେତନ ରହିବାକୁ ପଡିବ କି, ଆଉ କଣ ସବୁ ବ୍ୟବସ୍ଥା ଆପଣେଇବାକୁ ପଡିବ?
ନିହାତି ଭାବରେ ଦେଖନ୍ତୁ, ଏଇଟା ବି ଗୋଟେ ମୂଳ କାରଣ ରହୁଛି ଯାହାଫଳରେ ଅଧିକା ଡେଥ୍ ହେଉଛି। କାହିଁକିନା ଆମେ ଯେତେବେଳେ ଦେଖୁଛେ, ଆରଟିପିସିଆର ଟେଷ୍ଟ କରୁଛେ, ଆରଟିପିସିଆର ନେଗେଟିଭ୍ ଆସୁଛି, ଆମେ ଭାବୁଛେ କୋଭିଡ଼ ନେଗେଟିଭ୍ ଅଛି, ତ ଆମେ କେୟାରଲେସ୍ ହେଇଯାଉଛେ। କିନ୍ତୁ ସେମିତି ନୁହେଁ। ଆମେ ଏବେ ଦେଖିଛେ ଯେଉଁଟା ନୂତନ ଭ୍ୟାରିଆଣ୍ଟ ରୂପ ଆସିଛି, ସେଥିରେ 20% କେସେସ୍ରେ ବି ଆପଣଙ୍କର ଦେହରେ ରୋଗ ଥାଇକି ବି, ଇନଫେକ୍ସନ୍ ଥାଇକି ବି ଆରଟିପିସିଆର ନେଗେଟିଭ୍ ଆସୁଛି। ତେଣୁ ଏଠି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଦୁର୍ଭାଗ୍ୟବଶତଃ କୋଭିଡ଼-19ରେ ଆଫେକ୍ଟେଡ୍ ଅଛନ୍ତି ଏବଂ ଆପଣଙ୍କର ସିମ୍ପଟମ୍ସ ଲାଗି ରହୁଛି ଏବଂ ଆରଟିପିସିଆର ନେଗେଟିଭ୍ ଆସୁଛି, ତଥାପି ଆପଣ ବିଳମ୍ବ କରନ୍ତୁନି, ତୁରନ୍ତ ଡାକ୍ତରଖାନାକୁ ଯାଆନ୍ତୁ, ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଏବଂ ସିଟି ଥୋରାକ୍ସ ଏବଂ ଆଉ କିଛି ବ୍ଲଡ୍ ଟେଷ୍ଟ ଅଛି କରେଇ ନିଅନ୍ତୁ, ଯାହାଫଳରେ ଆମେ କୋଭିଡ଼ଟା ଅର୍ଲି ଟ୍ରିଟମେଣ୍ଟ କରିପାରିବା। ଏବଂ କୋଭିଡ଼-19 କେସ୍ରେ ଆମେ ଜାଣି ଆମ ପାଇଁ ମୁଖ୍ୟ ଜିନିଷ ହେଉଛି, ଏବେ ଯାହା ଆମେ ଫର୍ମୁଲା ପାଇଲେଣି, early diagnosis, early treatment, early cure। ଯେତେ ଶୀଘ୍ର ଆମେ ଲେଟ୍ କରିଦେବା, ଲଙ୍ଗସଟା ସେତେ ଶୀଘ୍ର ଡ୍ୟାମେଜ୍ ହେଇଯିବ, ସେତେ ଶୀଘ୍ର ଫାଇବ୍ରୋସିସ୍ ହେଇଯିବ ଏବଂ ପରବର୍ତ୍ତୀ ମୋମେଣ୍ଟରେ ଆମକୁ ଟ୍ରିଟମେଣ୍ଟ କରିବା କଷ୍ଟ ହେଇଯିବ। ତେଣୁ ଏଇଠି ସମସ୍ତଙ୍କୁ ମୁଁ କହିବି, RT-PCR negative ମାନେ ନୁହେଁ କି ଆପଣଙ୍କ ଦେହରେ କୋଭିଡ଼ ଭାଇରସ୍ ନାହିଁ। ଯଦି ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ନାହାନ୍ତି, କେଉଁଠି ଆପଣଙ୍କର କଣ୍ଟାକ୍ଟ ହିଷ୍ଟ୍ରି ରହୁଛି କିମ୍ବା ଏକ୍ସପୋଜର ହିଷ୍ଟ୍ରି ରହୁଛି ଏବଂ ସିମ୍ପଟମ୍ସ ଲାଗି ରହୁଛି, ଆପଣ ଇମିଡ଼ିଏଟ୍ ଡାକ୍ତରଙ୍କୁ କନସଲ୍ଟ କରନ୍ତୁ। କନସଲ୍ଟ କରି ସିଟି ରିପୋର୍ଟ ଏବଂ ଅଲଗା କିଛି ଟେଷ୍ଟ କରାନ୍ତୁ ଏବଂ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଦ୍ୱିତୀୟ ଜିନିଷ, ମୁଁ ଏଇଠି ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଏଇଟା ମୁଁ କହିବାକୁ ଚାହିଁବି, ଯାହା ବି ହେଇଯାଉ, ଆମେ ତ ଦେଖୁଛେ କୋଭିଡ଼ର ମ୍ୟୁଟାଣ୍ଟ ରୂପ କେମିତି ଭୟଙ୍କର ରୂପ ନେଇକି ଆସୁଛି। ଡେ ବାଇ ଡେ ବିଭିନ୍ନ କମ୍ପ୍ଲିକେସନ୍ ଦେଖାଉଛି, ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ରେଟ୍ରେ ମୋର୍ଟାଲିଟି ଦେଖାଉଛି, ୟଙ୍ଗ ଏଜ୍ ଲୋକ, ଛୋଟ ପିଲା ସବୁ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଆମ ପାଇଁ ଏବେ ମୁଖ୍ୟ ମନ୍ତ୍ର ରହୁଛି ଆମର ଗୋଟେ ଭ୍ୟାକ୍ସିନ୍ ନେବାଟା ଆମର ମୁଖ୍ୟ ମନ୍ତ୍ର ରହୁଛି। ତେଣୁ ଯେତେ ଶୀଘ୍ର ଆମେ ଗୋଟେ ଭ୍ୟାକ୍ସିନ୍ ନେଇପାରିବା କିମ୍ବା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟାକୁ ଯେତେ ଶୀଘ୍ର ବଢ଼େଇ ପାରିବା, ସେଇଟା ଆମ ପାଇଁ ବହୁତ ଭଲ ହେବ। ଦ୍ୱିତୀୟ ରୂପ, ଯେଉଁଟା ଫୋରମୋଷ୍ଟ ରୂପ, ଯେଉଁଟାକି ଆମେ କେବେ ବି ଭୁଲିବାନି, ସେଇଟା ହେଉଛି ଆମମାନଙ୍କର ସତର୍କ ସଚେତନତା ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର। ଯାହା ବି ସିଚୁଏସନ୍ ହେଇଯାଉ ପଛେ, କିନ୍ତୁ ଆମେ କେବେ ବି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଭୁଲିବା ନାହିଁ। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଡବଲ ମାସ୍କ ପିନ୍ଧିବା, ସାନିଟାଇଜେସନ୍ କରିବା ଏବଂ ଏଇ ଜିନିଷଟାକୁ ଯଦି ଆମେ ରେଗୁଲାର ମାନିବା, ତ ଯେକୌଣସି ବି କମ୍ପ୍ଲିକେସନ୍ ଆସୁ, ଯାହା ବି ଆସୁ, ଆମେ ତାକୁ କିଛି ମାତ୍ରାରେ ପ୍ରତିହତ କରିପାରିବା। ତେଣୁ ଯେପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ୍ କାମ ପ୍ରୋଗ୍ରାମ ଚାଲିଛି, ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲିଛି, ଯେପର୍ଯ୍ୟନ୍ତ ଯାକେ ସବୁ ଲୋକଙ୍କୁ, ସବୁ ଯୁବଗୋଷ୍ଠୀଙ୍କୁ କମ୍ପ୍ଲିଟ୍ ଭ୍ୟାକ୍ସିନେସନ୍ ନ କରାଯାଉଛି, ଆମକୁ ସତର୍କ ହେଇକି ରହିବାକୁ ପଡ଼ିବ। ଏବଂ ଭ୍ୟାକ୍ସିନ୍ ଯେଉଁମାନେ ନେଇ ବି ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ଭ୍ୟାକ୍ସିନେସନ୍ ନେଲା ପରେ ବି ଆପଣ ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳନ୍ତୁ। କାହିଁକିନା ଆମ ପାଖରେ ଅସ୍ତ୍ର ହେଉଛି, ଯେତେ ବି ଟ୍ରିଟମେଣ୍ଟ ଥାଉ, ଯେତେ ବି ଚିକିତ୍ସା ଥାଉ, ଯାହା ବି ଥାଉ, ଆମ ପାଖରେ ସବୁଠୁ ମୂଳ ଅସ୍ତ୍ର ହେଉଛି ଆମର ସଚେତନତା, ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର। ସେଇ ତା ଦ୍ୱାରା ହିଁ ଆମର ଯେଉଁ ରାଜ୍ୟ ଏବେ ଯେଉଁ ପରିସ୍ଥିତି ଅଛି, ଧୀରେ ଧୀରେ କୋଭିଡ଼ ଇନଫେକ୍ସନ୍ ବଢ଼ି ଚାଲିଛି। ଯଦି ଆମେ ଚାହିଁବା, ସେଟା ଆମ ହାତରେ ଅଛି, ଚାହିଁଲେ ଆମେ ତାକୁ କିଛି ମାତ୍ରା ଅଟକେଇ ଦେଇପାରିବା।
ଓକେ, ଧନ୍ୟବାଦ ଡାକ୍ତର ଚୌଧୁରୀ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଡାକ୍ତର ଚୌଧୁରୀ ଆମ ସହିତ ଉପସ୍ଥିତ ଥିଲେ, ଆମେ ଆଲୋଚନା କରୁଥିଲେ। ଯେମିତି ପ୍ରତ୍ୟେକ ସମୟରେ ଆମେ ଆପଣଙ୍କୁ କହୁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, କରୋନାର ଆପ୍ରୋପ୍ରିଏଟ୍ ବିହେଭିୟର ବା ଯେଉଁ ଗାଇଡଲାଇନ ରହିଛି ତାକୁ ମାନନ୍ତୁ, ମନ ଇଚ୍ଛା କାର୍ଯ୍ୟ କରନ୍ତୁ ନାହିଁ, ସରକାରଙ୍କର ଗାଇଡଲାଇନକୁ ସମ୍ମାନ ଦିଅନ୍ତୁ ଏବଂ ଗୋଟିଏ କୌଣସି ବି କ୍ଷେତ୍ରରେ ନିୟମକୁ ଉଲ୍ଲଂଘନ କରି ନିଜକୁ ବିପଦ ଭିତରକୁ ଠେଲି, ପରିବାରକୁ ବିପଦ ଭିତରକୁ ଠେଲି, ପୁରା ସମାଜକୁ ବିପଦ ଭିତରକୁ ଠେଲିବାର ଗୋଟେ କାରଣ ପାଲଟନ୍ତୁ ନାହିଁ।